ଜୟ ଜଗନ୍ନାଥ ପିଲାମାନେ, ଆଜି ଦେଖିବା ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ, ପଲିଟିକାଲ ସାଇନ୍ସର କୋର୍ 13 ପିଲାମାନେ, ୟୁନିଟ୍ 1ରୁ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍। ଯାହା ଯାହା ସିଲାବସ୍ରେ ଅଛି ପିଲାମାନେ, ସେହି ଅନୁସାରେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଅଣାଯାଇଛି। ଦେଖନ୍ତୁ, Discuss briefly about Manu's view on dharmic government ବୋଲି କୁହାଯାଉଛି ପିଲାମାନେ। ଦେଖନ୍ତୁ, ଧାର୍ମିକ government, very very important question. ଯାହା ସିଲାବସ୍ ଅଛି ସେଇ ଅନୁସାରେ ପିଲାମାନେ ଭିଡ଼ିଓ ଅପଲୋଡ଼ ହେଉଛି। ମନୁଙ୍କ ଧାର୍ମିକ ଶାସନ ସମ୍ବନ୍ଧରେ ମତର ଆଲୋଚନା କର। ମନୁ ଯେ ଥିଲେ, ତାଙ୍କ ଧାର୍ମିକ ଶାସନ କେଉଁପରି ଭାବରେ ଧାର୍ମିକ ଶାସନ ଚାଲିଥିଲା, ସେଇ ସମୟ ତାଙ୍କର ମତ କ'ଣ ଥିଲା, ତାହା ଆଲୋଚନା କର ବୋଲି କୁହାଯାଉଛି। ଦେଖନ୍ତୁ, ପୁରାତନ ଭାରତୀୟ ରାଜନୈତିକ ଚିନ୍ତାଧାରାରେ ମନୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିନ୍ତକ। ଦେଖନ୍ତୁ, ପ୍ରାଚୀନ ଭାରତୀୟ ଚିନ୍ତାଧାରା ଯେତେବେଳେ ଦେଖିବା ପିଲାମାନେ, ସେତେବେଳେ ରାଜନୈତିକ ଚିନ୍ତା ଅନୁସାରେ ମନୁ ଜଣେ ଗୁରୁତ୍ୱପୂର୍ଣ୍ଣ ଚିନ୍ତକ ବା ଚିନ୍ତାଧାରା ପୁରା ବ୍ରିଫଲି ହିସାବରେ ଚିନ୍ତକ ପିଲାମାନେ, ଯାହାକି ଚିନ୍ତା କରାଯାଇଥାଏ ଧାର୍ମିକ ଅନୁସାରେ ଗୁରୁତ୍ୱପୂର୍ଣ୍ଣ ଚିନ୍ତକ, ପୁରା ପୁଙ୍ଖାନୁପୁଙ୍ଖ ଭାବରେ ବ୍ୟାଖ୍ୟା କରିଥାଏ ପିଲାମାନେ, ଚିନ୍ତା କରି କରି। ତାଙ୍କ ରଚିତ ମନୁସ୍ମୃତି, ଏ କ୍ୱେଶ୍ଚନ୍ ପିଲାମାନେ 1 ମାର୍କ ପଚାରିଥାଏ। ତାଙ୍କ ରଚିତ ମନୁସ୍ମୃତି କେବଳ ଗୋଟିଏ ଧାର୍ମିକ ଗ୍ରନ୍ଥ ନୁହେଁ ପିଲାମାନେ, ବରଂ ଏହା ପୁରାତନ ବା ପ୍ରାଚୀନ ଭାରତର ସାମାଜିକ, ଯାହା ସାମାଜିକ ଅଛି ଓ ତା ସହିତ ଆଇନଗତ ଅଛି ଓ ତା ସହିତ ରାଜନୈତିକ ବ୍ୟବସ୍ଥା ଅଛି, ସେଇ ସବୁକୁ ଗୋଟିଏ ସମ୍ପୂର୍ଣ୍ଣ ରୂପରେଖ ପ୍ରଦାନ କରିଥାଏ ବୋଲି କୁହାଯାଉଛି। ମନୁଙ୍କ ଦୃଷ୍ଟିରେ ରାଷ୍ଟ୍ର ଓ ଶାସନର ମୂଳ ଆଧାର ହେଉଛି ଧର୍ମ। ଦେଖନ୍ତୁ, ଧର୍ମ ଅନୁସାରେ ଶାସନ କରିବା ରାଷ୍ଟ୍ର ବା ଦେଶ। ମନୁଙ୍କ ଦୃଷ୍ଟିରେ ବା ମନୁଙ୍କ ଅନୁସାରେ ରାଷ୍ଟ୍ର ଓ ତା ସହିତ ଶାସନ ମୂଳ ଆଧାର ହେଉଛି ଧର୍ମ। ପିଲାମାନେ ମନେ ରଖନ୍ତୁ, ଧର୍ମ। ଏହି କାରଣରୁ ମନୁଙ୍କ ଶାସନ ଧାରଣାକୁ ଧାର୍ମିକ ଶାସନ ବୋଲି କୁହାଯାଏ। ଏହି ସବୁ ଦେଖିବାର ପିଲାମାନେ ବା ଏହିସବୁ କାରଣରୁ ହିଁ ମନୁଙ୍କ ଶାସନ ଯାହା ଅଛି, ସେ ଶାସନ ଧାରଣାକୁ ଧାର୍ମିକ ଶାସନ ବା ଧର୍ମ ଅନୁସାରେ ଶାସନ କରାଯାଇଥାଏ ବୋଲି କୁହାଯାଉଛି। ଧର୍ମର ଶାସନ ସମ୍ବନ୍ଧରେ ମନୁଙ୍କ ମତ କ'ଣ? ଦେଖନ୍ତୁ, ଧର୍ମର ଅର୍ଥ ଓ ଗୁରୁତ୍ୱ। ଦେଖନ୍ତୁ, ଧର୍ମର ଅର୍ଥ କ'ଣ ଓ ତା ସହିତ ଗୁରୁତ୍ୱ କ'ଣ? ମନୁଙ୍କ ଦୃଷ୍ଟିରେ ବା ମନୁଙ୍କ ମତରେ ଧର୍ମ କେବଳ ଧାର୍ମିକ କ୍ରିୟାକଳାପ ନୁହେଁ, ଏହା ହେଉଛି ନୀତି, ନ୍ୟାୟ, କର୍ତ୍ତବ୍ୟ। ଦେଖନ୍ତୁ ପିଲାମାନେ, ନୀତି ଥିବ, ଯାହାକି ନୀତି ତିଆରି ହେଇଥିବ, ନ୍ୟାୟ ଥିବ, କିଛି ଲେଖା ହେଇଥିବ ପିଲାମାନେ, ମିନ୍ସ କିଛି ଲେଖା ହେଇଥିବ, ସେ ଲେଖା ଅନୁସାରେ ଶାସନ କରିବେ। ନ୍ୟାୟ ଥିବ, ସେଇ ନୀତିରେ ନ୍ୟାୟ ଥିବ। କର୍ତ୍ତବ୍ୟ, ସେଇ ଶାସକ ପାଖରେ କର୍ତ୍ତବ୍ୟ, ମିନ୍ସ ତାଙ୍କର କର୍ତ୍ତବ୍ୟ କ'ଣ? ତାଙ୍କର କର୍ତ୍ତବ୍ୟ ହେଲା ପିଲାମାନେ, ସମାଜରେ ଲୋକମାନେ ବସବାସ କରୁଛନ୍ତି, ସେଇ ଲୋକମାନଙ୍କର ବିକାଶ, ତାଙ୍କ ଅସୁବିଧାକୁ ବୁଝିବା, ସବୁ ଯାକ ସୁବିଧା ଯୋଗାଇବା କର୍ତ୍ତବ୍ୟ ରହିଥିବ। ସଠିକ୍ ଆଚରଣ, ଭଲ ଭାବରେ ବ୍ୟବହାର ରହିଥିବ, ନିୟମ ରହିଥିବ। ଧର୍ମ ବ୍ୟକ୍ତିଗତ ଜୀବନ ସହ ସାମାଜିକ ଓ ରାଜନୈତିକ ଜୀବନକୁ ମଧ୍ୟ ନିୟନ୍ତ୍ରଣ କରେ ବୋଲି କୁହାଯାଉଛି। ଧର୍ମ ବ୍ୟକ୍ତିଗତ ଜୀବନ ସହ ପିଲାମାନେ ଓ ତା ସହିତ ସାମାଜିକ ଓ ରାଜନୈତିକ ଜୀବନକୁ, ସାମାଜିକ ଓ ତା ସହିତ ରାଜନୈତିକ ଜୀବନକୁ ମଧ୍ୟ କଣ୍ଟ୍ରୋଲ କରିଥାଏ ବୋଲି କୁହାଯାଉଛି। ମନୁଙ୍କ ମତରେ ଧର୍ମ ହେଉଛି ରାଷ୍ଟ୍ରର ଆତ୍ମା। ଧର୍ମ ହେଉଛି ରାଷ୍ଟ୍ରର ଆତ୍ମା। ଧର୍ମ ବିନା ରାଷ୍ଟ୍ର ଅନୀତି, ନୀତି ନାହିଁ ପିଲାମାନେ। ଧର୍ମ ନାହିଁ ତାହେଲେ ପିଲାମାନେ କିଛି ବି ହେଇପାରିବ ନାହିଁ ବୋଲି କୁହାଯାଉଛି। ମନୁଙ୍କ ମତରେ ଅନୀତି ବା ଖରାପ ନୀତି ହିଁ ରହିବ ନାହିଁ ଓ ତା ସହିତ ଅବ୍ୟବସ୍ଥା, ଯାହା କିଛି ବ୍ୟବସ୍ଥା ହିଁ ରହିନଥିବ, ବୁଡ଼ି ଯାଇପାରେ ବୋଲି କୁହାଯାଉଛି। ଧାର୍ମିକ ଶାସନର ଧାରଣା। ଦେଖନ୍ତୁ, ମନୁଙ୍କ ଧାର୍ମିକ ଶାସନ ଧାରଣାର ମୂଳ ଧାରଣା ହେଉଛି ଶାସନ ଧର୍ମ ଉପରେ ଆଧାରିତ ହେବା ଉଚିତ। ଶାସନ ଯାଉଛି ପିଲାମାନେ, ସେଇ ଶାସନ ଧର୍ମ ଉପରେ ଆଧାରିତ ହେବା ଉଚିତ ବୋଲି କୁହାଯାଉଛି। ରାଜା ମନୁମୁଖୀ ଶାସନ କରିବାର ଅଧିକାରୀ ନୁହନ୍ତି। ଦେଖନ୍ତୁ, ଏବେ ଜଷ୍ଟ କହିଲେ, ମନ ଇଚ୍ଛା ଭାବରେ ଯିଏକି ଗୋଟେ ଶାସକ ଥିବ ବା ଯିଏକି ରାଜା ଥିବ, ସେଇ ରାଜା ମନ ଇଚ୍ଛା ଭାବରେ ତାଙ୍କ ଇଚ୍ଛା ଅନୁସାରେ ଶାସନ କରିବା ଅନୁଚିତ ବୋଲି କୁହାଯାଉଛି। ଲୋକମାନଙ୍କର ଚିନ୍ତା, ଲୋକମାନଙ୍କର ହୋପ୍ କ'ଣ ଅଛି, ଲୋକମାନଙ୍କ ମତ କ'ଣ ଅଛି, ସେସବୁ ପିଲାମାନେ ରାଜା ମାନିବା ଉଚିତ ବୋଲି କୁହାଯାଉଛି। ଅଧିକାରୀ ନୁହନ୍ତି ବୋଲି କୁହାଯାଉଛି। ସେ ଧର୍ମର ଅନୁସରଣ କରିବାକୁ ବାଧ୍ୟ। ଧର୍ମ ଯାଉଛି, ସେ ଧର୍ମର ଅନୁସରଣ ମିନ୍ସ ଧର୍ମ ଏଠାରେ ବୁଝନ୍ତୁ, ଲୋକମାନଙ୍କର ମତ ରହିବ, ଲୋକମାନଙ୍କ ବ୍ୟବହାର ରହିବ, ଲୋକମାନଙ୍କର ବି ମଧ୍ୟ ଆଚରଣ, ମିନ୍ସ ସବୁ ସୁବିଧା ଯୋଗାଇଥାଏ। ଯିଏକି ରାଜା ଥିବେ, ସେଇ ରାଜା ସବୁ ସୁବିଧା ଯୋଗାଇବେ ଧର୍ମ ଅନୁସାରେ ପିଲାମାନେ, କାହାକୁ ଜେଲସ୍ ହେବେ ନାହିଁ। ଧର୍ମ ହେଉଛି ରାଜାଙ୍କ ଉପରେ ଥିବା ସର୍ବୋଚ୍ଚ ଶକ୍ତି। ଏହି ଧାରଣା ମନୁଙ୍କ ଶାସନକୁ ନୀତିଗତ ଭିତ୍ତି ପ୍ରଦାନ କରିଥାଏ। ରାଜାଙ୍କ ସ୍ଥାନ ଓ କର୍ତ୍ତବ୍ୟ ଦେଖନ୍ତୁ, ରାଜାଙ୍କ ସ୍ଥାନ କ'ଣ ଓ ତା ସହିତ ରାଜାଙ୍କ କର୍ତ୍ତବ୍ୟ କ'ଣ? ମନୁଙ୍କ ମତରେ ରାଜା ହେଉଛନ୍ତି ଧର୍ମର ରକ୍ଷକ। ଧର୍ମ ରକ୍ଷକ କିଏ ପିଲାମାନେ? ରାଜା ହିଁ। ରାଜା ହିଁ ସବୁ ସମାଜର ଲୋକମାନଙ୍କର ଧର୍ମ ଅଛି, ସେଇ ଧର୍ମକୁ ରକ୍ଷା କରିଥାଏ। କ'ଣ ପାଇଁ କହିଲେ ସେଇ ରାଜା ପାଖରେ ହିଁ ପାୱାର ରହିଥାଏ। ରାଜାଙ୍କ ପ୍ରଧାନ କର୍ତ୍ତବ୍ୟ ହେଉଛି ପ୍ରଜାଙ୍କ ସୁରକ୍ଷା। ଦେଖନ୍ତୁ, ଏବେ ଜଷ୍ଟ କଲି, ପ୍ରଜାଙ୍କ ସୁରକ୍ଷା ବା ଲୋକମାନଙ୍କ ସୁରକ୍ଷା କରିବା ଓ ତା ସହିତ ନ୍ୟାୟ ପ୍ରଦାନ କରିବା, ଧର୍ମର ସୁରକ୍ଷା କରିବା, ସାମାଜିକ ଶୃଙ୍ଖଳା ବା ସମାଜରେ ଲୋକମାନେ ରହିଥାନ୍ତି, ସେଇ ସମାଜ ଲୋକମାନଙ୍କର ସୁ ଅନୁସାରେ କାର୍ଯ୍ୟ ହେବ ଏବଂ ସୁ ଅନୁସାରେ ସମସ୍ତେ ମିଳିମିଶି ରହିବେ, ସେସବୁ ରକ୍ଷା କରିବା। ମନୁ କହିଥିଲେ ଯେ ଯେଉଁ ରାଜା ଧର୍ମ ଅନୁସାରେ ଶାସନ କରନ୍ତି, ସେଇ ରାଜ୍ୟ ସୁସଂଗଠିତ। ଏବେ ଜଷ୍ଟ କହିଲି, ଦେଖନ୍ତୁ, ଯିଏକି ଭଲ ଭାବରେ କାର୍ଯ୍ୟ କରିବ ଧର୍ମ ଅନୁସାରେ, ତାହା ସେଇ ରାଜ୍ୟକୁ ଭଲ ଭାବରେ ଗଢ଼ି ପାରିବ ବୋଲି କୁହାଯାଉଛି ଓ ସମୃଦ୍ଧ ରହେ ବୋଲି କୁହାଯାଉଛି। ଅଧର୍ମୀ ରାଜା ରାଜ୍ୟ ପାଇଁ ଆପଦ ହୋଇଥାଏ। ଏବଂ ଏଇ ୱାର୍ଡ଼ କିଏ କହିଥିଲେ ବୋଲି କହି ଆସିବ ପିଲାମାନେ 1 ମାର୍କରେ। ମନୁଙ୍କ ଅନୁସାରେ ଯଦି ରାଜା ଧର୍ମ ଅନୁସାରେ ଶାସନ କରନ୍ତି, ତାହେଲେ ସେଇ ରାଜ୍ୟ ସୁସଂଗଠିତ ଓ ତା ସହିତ ସମୃଦ୍ଧ ରହେ ବୋଲି କୁହାଯାଉଛି। ଅଧର୍ମୀ ରାଜା ରାଜ୍ୟ ପାଇଁ ଆପଦ ହୋଇଥାଏ। ନେକ୍ସଟ, ଦଣ୍ଡ ଓ ଧାର୍ମିକ ଶାସନ। ଦଣ୍ଡ ବି ରହିଥିବ ଓ ତା ଧାର୍ମିକ ଅନୁସାରେ ଶାସନ ହେବ। ମନୁଙ୍କ ଧାର୍ମିକ ଶାସନରେ ଦଣ୍ଡ ଏକ ଅତ୍ୟାବଶ୍ୟକ ଉପାଦାନ, ଗୋଟେ ଉପାଦାନ। ମେରୁଦଣ୍ଡ ଅନୁସାରେ ଦେଖିବା ପାଇଁ ଗଲେ, ବୁଝନ୍ତୁ ପିଲାମାନେ, ମେରୁଦଣ୍ଡ ଅନୁସାରେ ବୁଝନ୍ତୁ, ଅତ୍ୟାବଶ୍ୟକ ଉପାଦାନ ବା ହତିଆର। ଦଣ୍ଡ ନ ରହେ ତାହେଲେ କିଛି ଲୋକମାନେ ମାନିବେ ନାହିଁ। ସେଥିପାଇଁ ପିଲାମାନେ ଅତ୍ୟାବଶ୍ୟକ ଉପାଦାନ ବୋଲି କୁହାଯାଉଛି। ମନୁଙ୍କ ମତରେ ଦଣ୍ଡ ବିନା ଧର୍ମ ରକ୍ଷା ସମ୍ଭବ ନୁହେଁ। ଯଦି ପିଲାମାନେ ଲୋକମାନଙ୍କୁ ବା ଲୋକମାନେ ଅପରାଧ କରନ୍ତି, ତାହେଲେ ସେମାନଙ୍କୁ ଦଣ୍ଡିତ ନ କରାଯାଏ, ତାହେଲେ ସେମାନେ ଆହୁରି ପୁଣି ଥରେ ଦଣ୍ଡ କାର୍ଯ୍ୟ କରିବେ ବା ଖରାପ କାର୍ଯ୍ୟ କରିବେ ବୋଲି କୁହାଯାଉଛି। ସେଥିପାଇଁ ଦଣ୍ଡ ଅତ୍ୟାବଶ୍ୟକ ବୋଲି କୁହାଯାଉଛି। ଦଣ୍ଡ ଲୋକଙ୍କୁ ଭଲ କାର୍ଯ୍ୟରୁ ଦୂରେଇ ରଖେ। ଦଣ୍ଡ ପିଲାମାନେ ଯାହା ଅଛି, ସେଇ ଦଣ୍ଡ ଲୋକଙ୍କୁ ଭଲ କାର୍ଯ୍ୟରୁ ଦୂରେଇ ରଖେ ଓ ସଠିକ୍ ଆଚରଣ ପାଇଁ ପ୍ରେରିତ କରିଥାଏ। ସେହି ବା ସେ କହିଥିଲେ ଯେ ଦଣ୍ଡ ହେଉଛି ଶାସନର ମୂଳ ଆଧାର। କିନ୍ତୁ ଏହି ଦଣ୍ଡ ବ୍ୟବସ୍ଥା ଦଣ୍ଡ ଆଧାରିତ ଥିବାରୁ ଆଧୁନିକ ସମାନତା ଧାରଣା ସହ ସାମଞ୍ଜସ୍ୟ ନୁହେଁ ବୋଲି କୁହାଯାଉଛି। ନେକ୍ସଟ, ଆଇନ ଓ ଧର୍ମର ସମ୍ପର୍କ। ମନୁଙ୍କ ଶାସନ ଧାରଣାରେ ଆଇନ ଓ ଧର୍ମ ଭିନ୍ନ। ଦେଖନ୍ତୁ, ମନୁଙ୍କ ଶାସନ ଯାଛି, ଯିଏକି ଶାସକ ଥିବେ, ସେଇ ଶାସକ କେଉଁପରି ଶାସନ କରିବେ, ସେଥିପାଇଁ ମନୁଙ୍କ ଶାସନ ଧାରଣା ଯାଛି, ସେଇ ଶାସନ ବା ଶାସନରେ କେଉଁପରି ନିୟମ ରହିବ। ବୁଝନ୍ତୁ ପିଲାମାନେ, ଶାସନରେ କେଉଁପରି ନିୟମ ରହିବ ମନୁ ଅନୁସାରେ ଆଇନ ଓ ତା ସହିତ ଧର୍ମ ଅଭିନ୍ନ ବା ଭିନ୍ନ ନୁହନ୍ତି ପିଲାମାନେ। ଯଦି ଆଇନ ରହିଲା, ଧର୍ମ ରହିଲା, ତାହେଲେ ପିଲାମାନେ ଭଲ ଶାସନ ହେଇପାରିବ। ତାହେଲେ ପିଲାମାନେ ଲୋକମାନେ ଭଲରେ ରହିପାରିବେ ସମାଜରେ। ଯାହା ଧର୍ମ ସମ୍ମତ ବା ଧର୍ମ ସମାନ, ତାହା ଆଇନ ସମ୍ମତ। ଦେଖନ୍ତୁ, ଆଇନ ବି ସମାନ, ଧର୍ମ ଆଉ ତା ସହିତ ଆଇନ ପିଲାମାନେ ଏକ, ଭିନ୍ନ ନୁହଁ ବା ଭିନ୍ନ ନୁହନ୍ତି ବୋଲି କୁହାଯାଉଛି। ଆଧୁନିକ ରାଷ୍ଟ୍ରରେ ଧର୍ମ ଓ ଆଇନ ପୃଥକ ହୋଇଥିଲେ ମଧ୍ୟ ମନୁଙ୍କ ଦୃଷ୍ଟିରେ ଏଇ ଦୁଇଟି ଏକ ପଦରେ ଏକ ପରେ ଏକ ନିର୍ଭରଶୀଳ ରହିଥାନ୍ତି। ଗୋଟିଏ ପରେ ଗୋଟିଏ ନିର୍ଭରଶୀଳ ରହିଥାନ୍ତି। ଗୋଟିଏ ବିନା ଗୋଟେ କାର୍ଯ୍ୟ ବା ଜଣକୁ ଛାଡ଼ିଦେଲେ କିଛି କାର୍ଯ୍ୟ ହେଇପାରିବ ନାହିଁ। ଏହା ଧାର୍ମିକ ଶାସନକୁ ଏକ ନୀତିମୟ ରୂପ ଦେଇଥିଲେ। ନେକ୍ସଟ, ବ୍ରାହ୍ମଣଙ୍କ ଭୂମିକା କ'ଣ ପିଲାମାନେ? ମନୁଙ୍କ ଧାର୍ମିକ ଶାସନରେ ବ୍ରାହ୍ମଣମାନେ ଧର୍ମର ଜ୍ଞାତା। ଧର୍ମର ଜ୍ଞାତା ପିଲାମାନେ, ଯାହା ପାଖରେ ଜ୍ଞାନ ଅଛି ପିଲାମାନେ ସମସ୍ତେ ଜାଣିଥିବେ। ଏବଂ ଧର୍ମର ରକ୍ଷକ ପିଲାମାନେ କିଏ? ବ୍ରାହ୍ମଣମାନେ। ଓ ଧର୍ମର ଜ୍ଞାତା ଓ ତା ସହିତ ପରାମର୍ଶଦାତା, ପରାମର୍ଶ ଦେଇଥାନ୍ତି, ଏଇ ଧର୍ମ ଅନୁସାରେ ଚଳିବା ଉଚିତ ପରାମର୍ଶ ଦେଇଥାନ୍ତି ପିଲାମାନେ। ଓ ତା ସହିତ ରାଜାଙ୍କୁ ସହଯୋଗ କରୁଥିଲେ ବୋଲି କୁହାଯାଉଛି। ସେମାନେ ରାଜାଙ୍କୁ ଧର୍ମ ଅନୁସାରେ ଶାସନ କରିବାରେ ମାର୍ଗଦର୍ଶନ ଦେଉଥିଲେ। ଯେଉଁମାନେ ବ୍ରାହ୍ମଣ ଥିଲେ, ଜ୍ଞାନୀ ବ୍ରାହ୍ମଣ ଥିଲେ, ସେହିମାନେ ରାଜାମାନଙ୍କୁ ସହଯୋଗ କରୁଥିଲେ କି ଧର୍ମ ଅନୁସାରେ ଶାସନ କରନ୍ତୁ ବୋଲି। ଏହାଦ୍ୱାରା ଧାର୍ମିକ ଶାସନର ନୀତିଗତ ଭିତ୍ତି ଅଧିକ ସୁଦୃଢ଼ ହୋଇଥିଲା। ନୀତିଗତ ଯାହା ଅଛି ପିଲାମାନେ, ତାହା ଆଉ ଟିକେ ଆଗକୁ ବଢ଼ିଥିଲା। ଧାର୍ମିକ ଶାସନର ସୀମାବଦ୍ଧତା। ଆଧୁନିକ ଦୃଷ୍ଟିକୋଣରୁ ମନୁଙ୍କ ଧାର୍ମିକ ଶାସନର କେତେକ ସୀମାବଦ୍ଧତା ରହିଅଛି। ଦଣ୍ଡ ଆଧାରିତ ଅସମାନତା, ନାରୀଙ୍କ ପ୍ରତି ସୀମିତ ଅଧିକାର, ନାରୀଙ୍କ ପ୍ରତି ସୀମିତ ଅଧିକାର, ଲିମିଟ୍ ଅଧିକାର ଓ ଧର୍ମ ଆଇନର ଅଭିନ୍ନତା। ଧର୍ମ ଯାହା ଅଛି, ଆଇନ ତାହା ପିଲାମାନେ ଅଲଗା ନୁହେଁ, ଏକ ବୋଲି କୁହାଯାଉଛି। ଆଧୁନିକ ଗଣତାନ୍ତ୍ରିକ ମୂଲ୍ୟବୋଧ ସହ ସମନ୍ୱୟ ରଖିନଥାଏ। ନେକ୍ସଟ ଦେଖନ୍ତୁ, ଧାର୍ମିକ ଶାସନ ଓ ପ୍ରଜା କଲ୍ୟାଣ ଧାରଣା। ମନୁଙ୍କ ଅନୁସାରେ ଧାର୍ମିକ ଶାସନ କେବଳ ରାଜା କେନ୍ଦ୍ରିକ ବା ରାଜା ଅନୁସାରେ ନୁହେଁ ବୋଲି କୁହାଯାଉଛି। ରାଜା ପାଖରେ ନୁହେଁ, କେନ୍ଦ୍ରିକ ନୁହେଁ, ବରଂ ପ୍ରଜା କଲ୍ୟାଣମୂଳକ। ଦେଖନ୍ତୁ, ରାଜା ପାଖରେ ନୁହେଁ ପିଲାମାନେ, ରାଜା ମଧ୍ୟ ଲୋକମାନଙ୍କୁ ବା ପ୍ରଜାମାନଙ୍କୁ କଲ୍ୟାଣ କରିବା ଉଚିତ ବୋଲି ଏଠାରେ କୁହାଯାଉଛି। ମନୁଙ୍କ ମତରେ ରାଜାଙ୍କ ଧର୍ମ ହେଉଛି ପ୍ରଜାଙ୍କ ସୁଖ। ଦେଖନ୍ତୁ, ରାଜାଙ୍କ ଧର୍ମ କ'ଣ, କର୍ତ୍ତବ୍ୟ କ'ଣ? ଲୋକମାନଙ୍କୁ ବା ପ୍ରଜାମାନଙ୍କୁ, ସେଇ ରାଜ୍ୟର ଲୋକମାନଙ୍କୁ ସୁଖ ସୁବିଧା ଯୋଗାଇବା, ପ୍ରଜା ସୁଖ ସୁରକ୍ଷା ଓ ନୀତିଗତ ଉନ୍ନତି ନିଶ୍ଚିତ କରିବା। ଯେଉଁ ରାଜା ପ୍ରଜାଙ୍କୁ ଅନ୍ୟାୟ, ଶୋଷଣ ଓ ସୁରକ୍ଷାରୁ ରକ୍ଷା କରନ୍ତି, ସେ ହିଁ ଧାର୍ମିକ ରାଜା। ଦେଖନ୍ତୁ ପିଲାମାନେ, ଯେକୌଣସି ଅସୁବିଧାରୁ ପାର କରିଦିଅନ୍ତି, ଅସୁବିଧାକୁ ଦୂରେଇ କରିଦିଅନ୍ତି। ଅସୁବିଧାକୁ ପିଲାମାନେ, ଯାହା ସବୁ ଅସୁବିଧା ଆସିଲା, ସମସ୍ୟା ଆସିଲା, ସେସବୁ ସମସ୍ୟାକୁ ଦୂର କରି ସୁଖ ସୁବିଧା ଦେଇଥାନ୍ତି ପ୍ରଜାମାନଙ୍କୁ, ତାହେଲେ ସେଇ ରାଜା ହିଁ ସଠିକ୍ ଧାର୍ମିକ ରାଜା ବୋଲି କୁହାଯାଉଛି। କର ବ୍ୟବସ୍ଥା ଓ ଧର୍ମ। ମନୁଙ୍କ ଧାର୍ମିକ ଶାସନରେ କର ଆଦାୟ ମଧ୍ୟ ଧର୍ମ ଆଧାରିତ ଥିଲା ବୋଲି କୁହାଯାଉଛି। କର ଆଦାୟ, ଟଙ୍କା ସମସ୍ତେ ଜାଣିଥିବେ। ରାଜା ପ୍ରଜାଙ୍କୁ ଅତ୍ୟଧିକ କର ଭାର ଦେଇ ପୀଡ଼ିତ କରିବା ଉଚିତ ନୁହେଁ। ରାଜା ଯିଏ ଥିଲେ, ସେଇ ରାଜା ଅତ୍ୟଧିକ ମାତ୍ରାରେ କର ଭାର ମିନ୍ସ ଜଣଙ୍କ ବ୍ୟକ୍ତି ପାଖରେ ଅତ୍ୟଧିକ ଭାର ମିନ୍ସ ସେଟା ସମସ୍ତେ ଜାଣିପାରୁଥିବେ, ଅଧିକ ଟଙ୍କା ପିଲାମାନେ ତା ଉପରେ ପ୍ରେସର ନ ଦେବା ବୋଲି କୁହାଯାଉଛି। ଜଣଙ୍କ ଉପରେ ପିଲାମାନେ ଅଧିକ ଟଙ୍କାର ପ୍ରେସର ଦେଲେ ସେ ବ୍ୟକ୍ତିଟି ଡିପ୍ରେସନରେ ଚାଲି ଯାଇଥାଏ। ପିଲାମାନେ ସମସ୍ତେ ଜାଣିଥିବେ, କର ଭାର ନ ଦେଇକିନା ବା ଟଙ୍କାର ଓଜନ ତା ଉପରେ ନ ପକେଇକିନା ନ ପକାଇବା ଉଚିତ ବୋଲି ସେ ମତ ଦେଇଥିଲେ। ଧାର୍ମିକ ଶାସନ ଓ ନୀତି ଶିକ୍ଷା। ମନୁଙ୍କ ମତରେ ଶାସନର ସଫଳତା କେବଳ ଦଣ୍ଡ ନୁହେଁ, ବରଂ ନୀତି ଶିକ୍ଷା ଉପରେ ନିର୍ଭରଶୀଳ। ନୀତି ଶିକ୍ଷା, ଭୁଲ ଠିକ୍ ବୁଝିବାର କ୍ଷମତା। ଗୁରୁକୁଳ ସମସ୍ତେ ଜାଣିଥିବେ। ବ୍ରହ୍ମଚର୍ଯ୍ୟ, ଏଟା ବୁଝନ୍ତୁ ପିଲାମାନେ, ବ୍ରହ୍ମଚର୍ଯ୍ୟ ଆଶ୍ରମ ମିନ୍ସ କ'ଣ? ଦେଖନ୍ତୁ, ବ୍ରହ୍ମଚର୍ଯ୍ୟ ସମସ୍ତେ ଜାଣିଥିବେ, କହିବା ପାଇଁ ପଡ଼ିବ ନାହିଁ। ବ୍ରହ୍ମଚର୍ଯ୍ୟ ମିନ୍ସ ଏଠାରେ ବୁଝନ୍ତୁ, ସଠିକ୍ ଆନ୍ସର୍ ମିନ୍ସ ଯିଏକି ବୀରକୁ ଧାରଣ କରୁଛି ପିଲାମାନେ, ଯିଏକି ବ୍ରହ୍ମଚର୍ଯ୍ୟ କରୁଛି, ବୀରକୁ ଧାରଣ କରୁଛି ପିଲାମାନେ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଯେହେତୁ ପିଲାମାନେ 12 ବର୍ଷ ଯାଏଁ ଲକ୍ଷ୍ମଣ ବୀରକୁ ଧାରଣ କରିଥିଲେ ବା ବ୍ରହ୍ମଚର୍ଯ୍ୟ କରିଥିଲେ, ସେଥିପାଇଁ କାହାକୁ ବଧ କରିଥିଲେ ପିଲାମାନେ ସମସ୍ତେ ଜାଣିଥିବେ, ଇନ୍ଦ୍ରଜିତ। ପିଲାମାନେ ଇନ୍ଦ୍ରଜିତକୁ ବଧ କରିଥିଲେ ପିଲାମାନେ ସମସ୍ତେ ଜାଣିଥିବେ। ବୀରକୁ ଧାରଣ କରିଥିବାରୁ ପିଲାମାନେ ତାଙ୍କେ ବଧ କରିପାରିଥିଲେ, ସମସ୍ତେ ଜାଣିଥିବେ। ନେକ୍ସଟ ଦେଖନ୍ତୁ, ଧାର୍ମିକ ଶିକ୍ଷା ମାଧ୍ୟମରେ ନାଗରିକଙ୍କୁ ଧର୍ମ ପାଳନରେ ପ୍ରେରିତ କରାଯିବା ଉଚିତ ବୋଲି କୁହାଯାଉଛି। ଏହାଦ୍ୱାରା ଶାସନ ବଳ ପ୍ରୟୋଗ ଠାରୁ ଅଧିକ ନୀତିଗତ ଆତ୍ମନିୟନ୍ତ୍ରଣ ଉପରେ ଆଧାରିତ ହୋଇଥିଲା। ମନୁଙ୍କ ଧାର୍ମିକ ଶାସନ ଧାରଣା ପୁରାତନ ଭାରତୀୟ କନକ୍ଲୁଜନ ଦେଖନ୍ତୁ ପିଲାମାନେ, ଶେଷ। ମନୁଙ୍କ ଧାର୍ମିକ ଶାସନ ଅଛି, ସେଇ ଧାରଣା ପୁରାତନ ବା ପ୍ରାଚୀନ ଭାରତୀୟ ରାଜନୈତିକ ଚିନ୍ତାଧାରାର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଅବଦାନ ବୋଲି କୁହାଯାଉଛି। ଏଠାରେ ଧର୍ମ ହେଉଛି ସର୍ବୋଚ୍ଚ ନିୟନ୍ତ୍ରଣ। ପୁରା ଦେଖନ୍ତୁ, ସିମ୍ପଲ୍ ଭାଷାରେ କହିବା ପାଇଁ ଗଲେ ଧର୍ମ ଅନୁସାରେ ସବୁ କାର୍ଯ୍ୟ ଚାଲିବ ଏବଂ ଧର୍ମ ଅନୁସାରେ ଜଣଙ୍କର ବା ରାଜାଙ୍କର କର୍ତ୍ତବ୍ୟ ବା ରାଜାଙ୍କର ଧର୍ମ ଏହା କି ଯେ ପିଲାମାନେ ପ୍ରଜାମାନଙ୍କର ସୁଖ ସୁବିଧାକୁ ଯୋଗାଇବା, ଅସୁବିଧାକୁ ସାଇଡ଼୍ କରିବା। ଏଠାରେ ଧର୍ମ ହେଉଛି ସର୍ବୋଚ୍ଚ କଣ୍ଟ୍ରୋଲ ବା ନିୟନ୍ତ୍ରକ। ରାଜା ହେଉଛନ୍ତି ଧର୍ମ ରକ୍ଷକ, ଧର୍ମକୁ ରକ୍ଷକ ବା ସେଇ ଲୋକମାନଙ୍କର ସୁରକ୍ଷା ଯୋଗାଇବା ଓ ଦଣ୍ଡ ହେଉଛି ଶୃଙ୍ଖଳାର ଉପକରଣ ବା ହତିଆର। ଦଣ୍ଡ ହେଉଛି ଶାନ୍ତି ଶୃଙ୍ଖଳାର ହତିଆର ବା ଉପକରଣ। ମନୁଙ୍କ ଧାର୍ମିକ ଶାସନର ନୀତି, ଦାୟିତ୍ୱ, ନ୍ୟାୟ ଓ ପ୍ରଜା କଲ୍ୟାଣ ଭଳି ମୂଳ ଧାରଣା ଗୁଡ଼ିକୁ ଆଜି ମଧ୍ୟ ପ୍ରାସଙ୍ଗିକ ମନେ ହୋଇଥାଏ। ସରିଲା ପିଲାମାନେ, ଏହା ଥିଲା ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ପଲିଟିକାଲ ସାଇନ୍ସର କୋର୍ 13 ପିଲାମାନେ, ୟୁନିଟ୍ 1ରୁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ସିଲାବସ୍ ଅନୁସାରେ, ଯାହା ସିଲାବସ୍ରେ ଅଛି ସେ ଅନୁସାରେ ଲଙ୍ଗ କୋଶ୍ଚିନ୍ ଅପଲୋଡ଼ ହେଉଛି ପିଲାମାନେ। ଯଦି ପିଲାମାନେ ଏ କୋଶ୍ଚିନ୍କୁ ପଢ଼ିବେ, ତାହେଲେ ପିଲାମାନେ ଆପଣଙ୍କର 8 ମାର୍କ କମ୍ପ୍ଲିଟ୍ ହେବ ଓ ତା ସହିତ 2 ମାର୍କ, 5 ମାର୍କ ଲଙ୍ଗ କୋଶ୍ଚିନ୍ ଏ ଭିତରୁ ହିଁ ପିଲାମାନେ ପଚାରିଥାଏ। ଏବଂ ଯେଉଁମାନେ ଏହି ଚ୍ୟାନେଲରେ ପ୍ରଥମ ଥର ପାଉଛନ୍ତି, ତାହେଲେ ଶେଷରେ ସବସ୍କ୍ରାଇବ୍ କରନ୍ତୁ ଓ ତା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।